ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ସୁଭଦ୍ରା ଯୋଜନାର ଦୁଇଟି ବଡ଼ ଅପଡେଟ୍ ବିଷୟରେ କଥା ହେବା, ଯାହା ଏବେ ଏବେ ଆସିଛି, ଯେଉଁଟାକି ହେଉଛି ରି ଇ କେୱାଇସି। ଯେଉଁମାନଙ୍କର କେୱାଇସି କମ୍ପ୍ଲିଟ୍ ହେଇନଥିଲା, ସେମାନଙ୍କର ଗୋଟିଏ ଲିଷ୍ଟ ଜାରି କରାଯାଇଛି। ସେ ଲିଷ୍ଟ ସାହାଯ୍ୟରେ ଯେଉଁମାନଙ୍କର ନାମ ଥିବ, ସେମାନେ ଇ କେୱାଇସି ଆଉଥରେ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଷ୍ଟାର୍ଟିଂରେ ଆପ୍ଲାଏ କରିଥିଲେ, ସେମାନେ ଓଟିପି ବେସ୍ରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଇ କେୱାଇସି କରିବା ପାଇଁ ପଡ଼ିବ। ଇ କେୱାଇସି ବାଧ୍ୟତାମୂଳକ। ସେମାନଙ୍କର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ତ ଇଏ ଲିଷ୍ଟ ଆପଣ କେଉଁଠି ଦେଖିବେ ନା ଜନସେବା କେନ୍ଦ୍ରରେ ଯାଇକି ଏହାର ଲିଷ୍ଟ ଆପଣ ଚେକ୍ କରିପାରିବେ, ମୋବାଇଲରେ ଚେକ୍ କରିପାରିବେ ନାହିଁ। ଆକୁ ଚେକ୍ କରିବା ପାଇଁ ଆପଣ ଜନସେବା କେନ୍ଦ୍ର ଯିବେ ଏବଂ ଓଟିପି ବେସ୍ରେ ଆଉ ହେବ ନାହିଁ। ଏଇଟା ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା I ସ୍କାନରରେ ଆପଣ ଏଟାକୁ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଯେମିତି ଗୋଟେ ଅପସନ୍ ଆସିଯାଇଛି, ନନ୍ ଇ କେୱାଇସିର ଗୋଟେ ଅପସନ୍ ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହେଇଯାଇଛି। ଆଉ ସେଇ ପୋର୍ଟାଲ ସାହାଯ୍ୟରେ ଆପଣ ଆପଣଙ୍କର ଲିଷ୍ଟ, ଆପଣଙ୍କ ଜିଲ୍ଲାର ଲିଷ୍ଟ, ଯେକୌଣସି ଲିଷ୍ଟ ହଉ, ଆପଣ ଦେଖିପାରିବେ। ଯଦି ଆପଣଙ୍କର ନାମ ସେଇ ଲିଷ୍ଟରେ ଅଛି, ତ ଆପଣଙ୍କୁ ଇ କେୱାଇସି କରିବା ପାଇଁ ବାଧ୍ୟ। ଯଦି ଇ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ପଇସା ଆସିବନି। ଆଉ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପଇସା ମିଳେ ନାହିଁ, ସେମାନେ ମଧ୍ୟ ଇ କେୱାଇସି କଲା ପରେ ସେମାନଙ୍କୁ ଆଗାମୀ ଯେଉଁ ପର୍ଯ୍ୟାୟରେ ପଇସା ଆସିବ, ଯେମିତିକି ଫୋର୍ଥ ଫେଜ୍ ହଉ, ଡିସେମ୍ବରରେ କୁହାହେଉଛି କିମ୍ବା ମାର୍ଚ୍ଚରେ କୁହାହେଉଛି, ତ ଆପଣଙ୍କୁ ନେକ୍ସଟ କିସ୍ତିରେ ପଇସାଟା ଆସିଯିବ। ଯଦି ଆପଣ ଇ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ଆସିବନି। ଆଉ ଗୋଟେ ଅପଡେଟ୍ ଯାହା ରହୁଛି, ସରେଣ୍ଡର ଫର୍ମ ଆସିଯାଇଥିଲା। ଯେଉଁ ସରେଣ୍ଡର ଫର୍ମରେ ଆପଣମାନେ ଆପ୍ଲାଏ କରିଥିଲେ ଏବଂ ଷ୍ଟାଟସ୍ ଚେକ୍ କଲାବେଳେ ତଳେ ଗୋଟେ ଅପସନ୍ ଦେଖାଉଥିଲା କି ଓପିଟି ଆଉଟ୍ କରି ଦେଖାଉଥିଲା, ଓପିଟି ଆଉଟ୍ କରିକି। ତ ସେଇଠି ଆପଣ ଓପିଟି ଆଉଟ୍ କରିକି ତାପରେ ଓଟିପି ଦେଇ ସବମିଟ୍ କରିଦେଇଛନ୍ତି, ତ ସେଇଟା ମାନେ ଆପଣ ସୁଭଦ୍ରା ଯୋଗ୍ୟ ଯୋଜନା ପାଇଁ ଅଯୋଗ୍ୟ। ଯେମିତିକି ସୁଭଦ୍ରା ଯୋଜନାରେ ଯାହା କ୍ରାଇଟେରିଆ ଥିଲା, ତା ଦେହରେ ଆପଣ ଆସୁନାହାନ୍ତି। ତ ସେ ପାଇଁ ସରେଣ୍ଡର ଫର୍ମ ଜାରି କରାଯାଇଥିଲା। ଯଦି ବି ଆପଣ ସେ ସରେଣ୍ଡର ଫର୍ମରେ ଓଟିପି ଦେଇକି ସବମିଟ୍ କରିଦେଇଛନ୍ତି, ତ ଏଥିପାଇଁ ସରକାର ଯାହା ବି ହେଲେ କିଛି ନା କିଛି ଗୋଟେ ନେଇକି ଆସିବେ ଅପଡେଟ୍, ତାହା କେମିତି କ'ଣ ସୁଧାର କରାଯାଇପାରିବ। କିନ୍ତୁ ଆଗାମୀ ଦିନରେ କେହି ବି ସେସବୁ ସରେଣ୍ଡର ଫର୍ମରେ ଓଟିପି ଦେଇ କିମ୍ବା ସେଥିରେ ଟଚ୍ କରନ୍ତୁ ନାହିଁ, ହାତ ମାରନ୍ତୁ ନାହିଁ, କାହିଁକିନା ସେଇଟାରୁ ସରେଣ୍ଡର ହେଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାହାର କରାଦିଆଯିବ। ତ ଏହା ହିଁ ଥିଲା ଆଜିର ଦୁଇଟି ଅପଡେଟ୍। ଯେମିତିକି ଗୋଟିଏ ହେଉଛି ଓପିଟି ଆଉଟ୍, ଆପଣ ସରେଣ୍ଡର କରିବେ କି ମୁଁ ସୁଭଦ୍ରା ପାଇଁ ଅଯୋଗ୍ୟ, ତ ଆପଣ ସୁଭଦ୍ରା ଯୋଜନାରୁ ବାହାରି ଯିବେ। ଆଉ ଗୋଟେ ଥିଲା ନନ୍ ଇ କେୱାଇସି, ଯେଉଁମାନଙ୍କର କେୱାଇସି କମ୍ପ୍ଲିଟ୍ ହେଇନାହିଁ, ସେମାନଙ୍କର ଗୋଟେ ଲିଷ୍ଟ ଜାରି କରାଯାଇଛି, ଯାହା ମଧ୍ୟରେ ଆପଣ ଯାଇକି ଆଉ ଥରେ ଇ କେୱାଇସି କରିପାରିବେ।